କାଇଁଚ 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 କାଇଁଚ।
ଆଜ୍ଞା ମାନେ ଜୁହାର। କାଇଁଚ ମିଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସୁନ୍, ଆଜି ଆମର ପଶ୍ଚିମ ଓଡ଼ିଶା ଲୋକ ସଙ୍ଗୀତର ଗୋଟେ ପ୍ରସିଦ୍ଧ କଳାକାରଙ୍କୁ ସାକ୍ଷାତ କର୍ମା। ପଶ୍ଚିମ ଓଡ଼ିଶା ଲୋକ ସଙ୍ଗୀତ ଭିତରେ ଦଣ୍ଡର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛେ। ଛୋଟରୁ ବୁଢ଼ା ତକ ସମସ୍ତେ ଦଣ୍ଡ ଅନୁଭବ କରସୁଁ, ଦେଖସୁଁ ଆଗ୍ରହର ସହିତ। ଆଉ ସେଇ ପ୍ରସିଦ୍ଧ ଦଣ୍ଡର ଗୋଟେ ମୁଖ୍ୟ ଚରିତ୍ର ହେଉଛି ବାଣୀ। ଆଉ ଆମର ଗହଣରେ ବର୍ତ୍ତମାନ ଅଛନ୍ ମ୍ୟାଡ଼ମ୍ ରୀନା କୁମ୍ଭାର। ଦଣ୍ଡର ବାଣୀ ଭୂମିକାରେ ସେ ନିଖୁଣ ଭାବରେ ବହୁତ ସୁନ୍ଦର ଭାବେ ଅଭିନୟ କରସନ୍। ଆଉ ସମସ୍ତେ ଘରେ ଘରେ, ପଶ୍ଚିମ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ ନାଁ ହେଉଛି ରୀନା କୁମ୍ଭାର। ତାଙ୍କ ସହିତ ଆମେ ସାକ୍ଷାତକାର କର୍ମା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କୁ, ଆପଣଙ୍କର କଳାକୁ ଆମେ କାଇଁଚ ମିଡ଼ିଆ ତରଫରୁ ଜୁହାର କରୁଛୁ।
ଜୁହାର।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ରୀନା କୁମ୍ଭାର। ଆଉ ଯେତେ ବି ଦର୍ଶକମାନେ ଅଛନ୍ ସମସ୍ତେ ଜାନିଛନ୍। ଆଉ ରୀନା କୁମ୍ଭାର ବୋଇଲେ ଯେତେ ବି ମୋର୍ ଛୋଟ ଭାଇ ବହେନ ମାନେ ସମସ୍ତେ ଜାନସନ୍। ଆଉ ବର୍ତ୍ତମାନ ଇ ବର୍ଷ ମୁଇଁ ନୂଆ ପାର୍ଟି କରିଛେଁ, ଜୟ ମା ମେଟାକାନୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ବାଣୀ ଭୂମିକାରେ ମୁଇଁ ଅଭିନୟ କରୁଛେଁ। ଆଉ ଇ ବର୍ଷ ଗଣେଶ ପୂଜା ନୂଆ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା ଆଉ ନୂଆ ପାର୍ଟି। ଆଉ ଯେତେ ବି ଦର୍ଶକମାନେ ସମସ୍ତେ ଜାନିଛନ୍ ରୀନା କୁମ୍ଭାର ବୋଇଲେ ମୁଇଁ ନୂଆ ନୂଆ କଳାକାରମାନଙ୍କୁ ନେଇକରି ଆଏସି। ଆଉ ଆପଣମାନେ ପବ୍ଲିକ ମାନେ ଯେତେ ମାନେ ଯେନ୍ତା ହିସାବରେ କହିବେ, ମୁଇଁ ସେନ୍ତା ଏକା ଡନ୍ କର୍ସି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଆମର ଲୋକ ସଙ୍ଗୀତ ଦଣ୍ଡର ଗୋଟେ ପ୍ରମୁଖ ଭୂମିକା ହେଉଛି ବାଣୀ।
ଆଜ୍ଞା।
ବାଣୀ ଭୂମିକାରେ ଅଭିନୟ କରି ଆସୁଛନ୍, ବହୁତ ବଢ଼ିଆ। ତେବେ ଆପଣଙ୍କର ଏଇ ଅଭିନୟ ଭୂମିକାଟା, ଅଭିନୟଟା କେବେଠାରୁ ଆପଣ ଚଲେଇଛନ୍?
ଆଜ୍ଞା। ମୋର୍ ତ କଳାକାର ଲାଇନ୍ ମାନେ ମୁଇଁ 6-7 ପଢ଼ୁଥିଲି ଆଉ 7 କ୍ଲାସ୍ରୁ ମୁଇଁ ଏଇଟା ମାନେ କଳାକାର ଲାଇନ୍କେ ଢୁକିଛେଁ ଆଉ ଡଣ୍ ଜଗତ୍କେ ମାନେ ଆସିଛେଁ। ହେଇଗଲାନ 8-10 ବରଷ ମାନେ ଡଣ୍ ଭୂମିକାରେ ଅଛେଁ।
ଆପଣ ରୀନା କୁମ୍ଭାର ମ୍ୟାଡ଼ାମ୍ ଗୋଟେ ସୁପରିଚିତ ନାଁ ଏ।
ଆଜ୍ଞା।
ବହୁତ ବଢ଼ିଆ ଆପଣଙ୍କର ଅଭିନୟ, ବହୁତ ସୁନ୍ଦର ଅଭିନୟ। ତ ଇ ଅବସର ଥି ଆମର ଦର୍ଶକମାନଙ୍କର ଉଦ୍ଦେଶ୍ୟରେ ଆପଣଙ୍କର ସେଇ ଦଣ୍ଡର ବାଣୀ ଭୂମିକାର ଗୀତ ପଦେ ଶୁଣାବେ।
ଠିକ୍ ଅଛି ଆଜ୍ଞା, ଆପଣ ଯେହେତୁ କହିଲେ ମୁଇଁ ଦର୍ଶକମାନଙ୍କୁ ଶୁଣେଇ ଦଉଛେଁ। ବାଣୀ ବୋଲି ଡାକସନ୍, ମୋର ନାମ କୁଟିଲା ଗୋ ମାମୁଁ, ନାମ କୁଟିଲା। ଶ୍ରୀ ସତ୍ୟ ଯୁଗରେ ମୋର ନାମ କୁନ୍ତଲା, ମୋର ନାମ କୁନ୍ତଲା। ବାଣୀ ବୋଲି ଡାକସନ୍, ମୋର ନାମ କୁଟିଲା ଗୋ ମାମୁଁ, ନାମ କୁଟିଲା। ଶ୍ରୀ ସତ୍ୟ ଯୁଗରେ ମୋର ନାମ କୁନ୍ତଲା, ମୋର ନାମ କୁନ୍ତଲା। ପିତା ବ୍ରହ୍ମଦେବ ମୋର, ମାତା ସାବିତ୍ରୀ ଗୋ ମାମୁଁ, ମାତା ସାବିତ୍ରୀ। ଆରେ ବୁଝେଇ କହିବି ସତ୍ୟ ଯୁଗର ରୀତି, ପୂର୍ବ ଯୁଗର ରୀତି। ପିତା ବ୍ରହ୍ମଦେବ ମୋର, ମାତା ସାବିତ୍ରୀ ଗୋ ମାମୁଁ, ମାତା ସାବିତ୍ରୀ। ଆରେ ବୁଝାଇ କହିବି ସତ୍ୟ ଯୁଗର ରୀତି, ପୂର୍ବ ଯୁଗର ରୀତି।
ଧନ୍ୟବାଦ, ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣ କହିଲେ ଯେ ଆପଣ ଏବେ ଗୋଟେ ନୂଆ ଦଣ୍ଡ ପାର୍ଟିଟେ ଆରମ୍ଭ କରିଛନ୍।
ଆଜ୍ଞା।
ତ ସେ ଦଣ୍ଡ ପାର୍ଟିର ନାଁ ହେଉଛି ମା ମେଟାକାନୀ ମହିଳା ଦଣ୍ଡ ନୃତ୍ୟ।
ଦଣ୍ଡ ନୃତ୍ୟ।
ତ ଆପଣ ଗଣେଶ ପୂଜା ପରେ ପରେ ଆଚ୍ଛା, ତ ଏଥିରେ କେତେ କଳାକାର ନେଇଛନ୍ ଆପଣ ମ୍ୟାଡ଼ାମ୍?
ପାର୍ଟି ଆମର ବାହାରବା। ଆମର ଟୋଟାଲ ଷ୍ଟାଫ୍ ସମସ୍ତେ ଆମେ ଅଛନ୍ 17-18 ଜଣ।
ହଁ।
ଆଉ ଯେତେ ବି ଆଉ ବାକି ମୁଇଁ ତ ବାଣୀ ଭୂମିକାରେ ସମସ୍ତେ ଜାଣିଛନ୍। ଆଉ ବର୍ତ୍ତମାନ ଆମର ଯେନ୍ଟାକି ଅଛନ୍ ରାଧା ଭୂମିକାରେ ଅନା। କେଡ଼େ ରଙ୍ଗେ ଚାଲି ଆସେ ମୁଇଁ ବାଣୀ ମଲମଲିରେ, ମୁଇଁ ଗୋପର ବାଲି, ମୁଇଁ ବାଣୀ ମଲମଲି।
ଏ ଦେଖି ରସିଆ ଯିବେ କାଏଁ ଭୁଲି। ଆର୍ କେଡ଼େ ରଙ୍ଗେ ଚାଲି ଆସେ ମୁଇଁ ବାଡ଼ି ମୋର୍ ମଲିରେ, ମୁଇଁ ଗୋପର ବାଲି, ମୁଇଁ ବାଡ଼ି ମୋର୍ ମଲି। ହେ ଦେଖି ରସିଆ ପିଲାମାନେ ପାରନ୍ ଭୁଲି, ହେ ଦେଖି ରସିଆ ପିଲା ଗୋ ନେଇ ପାରନ୍ ଭୁଲି। ଯେତେ ବି ଦର୍ଶକମାନେ ଅଛନ୍ ଆଉ ସମସ୍ତେ ଜାନିଛନ୍ ରୀନା କୁମ୍ଭାର ଷ୍ଟେଜ୍କେ ଆଇଲେ କେନ୍ତା ହେସି, କାଣା ହେସି। ଆଉ ପବ୍ଲିକ୍ ଯେନ୍ଟା ମତେ ଫରମାଇଶ କରବେ, ମୁଇଁ ଏକା ସେ ହିସାବରେ ଯାଏସି। ଆଉ ସମସ୍ତେ ଜାନିଛନ୍ ଯେ ଆମେ ସମ୍ବଲପୁରିଆ ଛୁଆ ଆଉ ଏଇ ସମ୍ବଲପୁରୀ ମାଟିର ଛୁଆ ଏ। ଆଉ ଆମର୍ ମାନେ ଯେତେ ବି ମାନେ ପବ୍ଲିକ୍ ଯେତ୍କି ବି ଚାହେଁସନ୍ ଡଣ୍, ଆମେ ଜାନୁଛୁ ଡଣ୍ ମାନେ ଗୁଟେ ତାର୍ ମାନେ ଚରିତ୍ର ହିସାବରେ ଯାଏସି। ହେଲେ ପହଲା ବାଣୀ କାଣା ଏ, ତାର୍ ରୋଲ୍ କାଣା, ଯେତେ ପବ୍ଲିକ୍ ଥିବେ ସମସ୍ତଙ୍କୁ କେନ୍ତା ଜମେଇ କରି ରଖବା, ତାର୍ ଦାୟିତ୍ୱଟା ସେଟା ଏ। ଆଉ ଯେତେ ବି ଆମର୍ ଦର୍ଶକମାନେ ଅଛନ୍, ତାକର୍ ମନ ପସନ୍ଦ ଯେ ଯେନ୍ଟା ଗଇ ବଲସନ୍, ମୁଇଁ ତାକର୍ ମନ ଜାନିକରି ସମସ୍ତଙ୍କର ଗୀତ କ୍ଲିୟର କରସି।
ଦର୍ଶକମାନଙ୍କର ମନକେ ମିଠା ମିଠା ଗୀତ ଗାଇକରି ମୋହି ନଉଥିବା କଳାକାର ହଉଛନ୍ ରୀନା କୁମ୍ଭାର। ଆଉ ଏବେ ଆମେ ଶୁଣିଲେ ଦର୍ଶକ ବୃନ୍ଦ, କେତେ ସୁନ୍ଦର ସୁଲଳିତ କଣ୍ଠରେ ସେ ଗୀତ ଗାଇଲେ। ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
କଳାକାର ହିସାବରେ ଆପଣ କେବେ ହେନ୍ତା କିଛି ଦୁଃଖିତ ହେଲା ଭଳିଆ ସିଚୁଏସନ୍ ଫେସ୍ କରିଛନ୍?
କଳାକାର ଗୋଟେ ଏନ୍ତା ଜିନିଷ ଏ ଯେ ଆମର୍ ଘରେ ଯିଏ ମରିଥିଲେ ବି ଆମେ ସେ ଷ୍ଟେଜରେ ହସବାର୍ ଲାଗି ବାଧ୍ୟ। କାଁ କରି ଆମର୍ ସେ ଜାଗାରେ ପବ୍ଲିକ୍ ଯେତ୍କି ବି ଆମର୍ ଥିସନ୍, ସେ ସମୟରେ ଆମର୍ ସମସ୍ତଙ୍କୁ ଆମର୍ ନିଜକେ ନିଜ ମେହସୁସ ଲାଗ୍ସି, ଇଟା ଆମର୍ ଭାଇ ବହେନ, ଇଟା ଆମର୍ ମା ବାପା। ସମସ୍ତଙ୍କୁ ଦେଖିକରି ଆମର୍ ଦୁଃଖ ବି ଆମେ ସେ ସମୟାତିରେ ଭୁଲି ଯାଏସୁଁ। ଆଉ ସବୁବେଲେ ପବ୍ଲିକକୁ ହସାବାର୍ ଲାଗି ବହୁତ କୋସିସ କରସୁଁ।
ଗୋଟେ କଳାକାର ସବୁବେଳେ ଦର୍ଶକମାନଙ୍କର ହୃଦୟ ଭିତରେ ବଞ୍ଚବାର୍ ଲାଗି ଚେଷ୍ଟା କରସି। ରୀନା କୁମ୍ଭାର ସେ ପ୍ରକାର ଗୋଟେ ଚରିତ୍ର। ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ପବ୍ଲିକରୁ ବେଳେ ବେଳେ ଅନୁରୋଧ କରସନ୍।
ଆଜ୍ଞା।
ଏବେ ଡଣର ଗୋଟେ ଫେମସ୍ ଗୀତଟେ ଅଛି।
ଆଜ୍ଞା।
ନେଇ ଛାଡ଼ ଗୋ ଖଣେ ଦୂର।
ଆଜ୍ଞା।
ସେ ଗୀତ ଆପଣ ଜାଣିଥିବେ?
ଆଜ୍ଞା।
ଏ ଗୀତ ଟିକେ ଆମ ଦର୍ଶକ ଭାଇମାନଙ୍କର ଲାଗି ଟିକେ ଗାଇବ।
ହେଇଛେ ଅନ୍ଧାର ଲାଗୁଛେ ଡର, ହେଇଛେ ଅନ୍ଧାର ଲାଗୁଛେ ଡର, ଏ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକେଲା ଯିମି ମାମୁଁ ଗୋ, ହେ ନେଇ ଛାଡ଼ ଗୋ ଖଣ୍ଡେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର, ହେଇଛେ ଅନ୍ଧାର ଲାଗୁଛେ ଡର, ଏ ମାମୁଁ ଗୋ ମୋର, କେନ୍ତା କରି ମୁଇଁ ଏକେଲା ଯିମି ନେଇ ଛାଡ଼ ଗୋ ଖଣ୍ଡେ ଦୂର। କେନ୍ତା କରି ମୁଇଁ ଏକେଲା ଯିମି ନେଇ ଛାଡ଼ ଗୋ ଖଣ୍ଡେ ଦୂର।
ବହୁତ ଧନ୍ୟବାଦ। ଦର୍ଶକମାନଙ୍କର ଇଚ୍ଛା, ଦର୍ଶକମାନଙ୍କର ଆଗ୍ରହକେ ଜାଣିକରି କଳାକାର ସବୁବେଳେ ସେ ହିସାବରେ ତାର କଳାକେ ପରସି ଦେସି।
ଆଜ୍ଞା। ଆଜ୍ଞା।
ଆଉ ରୀନା କୁମ୍ଭାର ସେ ପ୍ରକାର ଗୋଟେ କଳାକାର ଯିଏ ଦର୍ଶକମାନଙ୍କର କଥାକେ ଗୁରୁତ୍ୱ ଦେସନ୍। ଆଉ ସେ ନିଜେ କହିଲେ ଯେ ଆମେ ଯେତେ ଦୁଃଖରେ ଥିଲେ ବି ଷ୍ଟେଜ୍କେ ଯାଏସୁଁ, କାରଣ ଷ୍ଟେଜ୍ ବିନା କଳାକାର ରହି ନାଇଁ ପାରେ।
ନାଇଁ।
ଯେତେ ଅସୁବିଧା ଥିଲେ ବି, ଯେତେ ଦୁଃଖ ସିଚୁଏସନ୍ ଥିଲେ ମଧ୍ୟ ଷ୍ଟେଜ୍କେ ଯିବା। କାଇଁଚ ମିଡ଼ିଆ ତରଫରୁ ଆଜି ଆମକୁ ସୁନ୍ଦର ସାକ୍ଷାତକାରଟେ ଦେଇଛନ୍ ରୀନା କୁମ୍ଭାର ମ୍ୟାଡ଼ାମ, ଡଣର ପ୍ରସିଦ୍ଧ କଳାକାର। ତାଙ୍କୁ ଦର୍ଶକ ବୃନ୍ଦ ସମସ୍ତେ ଆସନ୍, ଜୋରଦାର ତାଳି ଦେଇକରି ତାଙ୍କୁ ଅଭିନନ୍ଦନ ଜଣାମା। ତାଙ୍କର ଭବିଷ୍ୟତ